ଅନଲାଇନ ଗେମ୍ରେ ଜୀବନ ଯାଉଛି। ଗତକାଲି ଭାଇରାଲ ହୋଇଥିବା ତିନି ଭଉଣୀଙ୍କ ମୃତ୍ୟୁର ଖବର ପ୍ରାୟ ସମସ୍ତେ ଜାଣିଥିବେ। ହେଲେ କେମିତି ଜୀବନ ନେଉଛି ଏହି ଅନଲାଇନ ଗେମ୍? କାହିଁକି ଗେମ୍ ନିଜ ଜୀବନ ହାରିବାକୁ ବାଧ୍ୟ କରାଇ ଦେଉଛି, ଯେଉଁଠି କେବଳ ପିଲା ତ ନୁହେଁ, ଯୁବକ ଯୁବତୀମାନେ ମଧ୍ୟ ନିଜର ଜୀବନ ଦେଉଛନ୍ତି? କେଉଁ ଟ୍ରାପ୍ରେ ଆମକୁ ପକାଉଛି ଏହି ଅନଲାଇନ ଗେମ୍, ଆଉ ଏଥିରୁ କେମିତି ସହଜରେ ମୁକୁଳି ହେବ? ସାଇବର ଏକ୍ସପର୍ଟ ଏହାର ନିରାକରଣ ପାଇଁ କ'ଣ କହିଛନ୍ତି, ପୁରା ଭିଡିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଜାଣିବା କେମିତି ଅନଲାଇନ ଗେମ୍ ଖେଳି ଚାଲି ଯାଇଥିଲେ ତିନି ଭଉଣୀ। ସମୟ ରାତି 2:15। ଘରେ ସମସ୍ତେ ଶୋଇଥାନ୍ତି। ଆଖପାଖ ଲୋକେ କିଛି ଜଣ ଚାହିଁଥାନ୍ତି। ହଠାତ୍ ଏକ ବଡ଼ ଶବ୍ଦ ଆସେ, ଯାହା ସମସ୍ତଙ୍କୁ ଆଶା ଆଶଙ୍କାରେ ପକାଇଦିଏ। ଆଉ ପାଖକୁ ଆସି ଯାହା ଦେଖନ୍ତି, ସ୍ତବ୍ଧ ହେଇଯାନ୍ତି। 9 ମହଲା ବାଲକୋନିରୁ ତଳକୁ ଡେଇଁ ସାରିଥାନ୍ତି ତିନିଟି ନାବାଳିକା ଭଉଣୀ। ତଳେ ପଡ଼ିଥାଏ ରକ୍ତ ଜୁଡ଼ୁବୁଡ଼ୁ ମୃତ ଶରୀର। ସେପଟେ ବାପାଙ୍କ ହାତରେ ଲାଗେ ସୁଇସାଇଡ୍ ନୋଟ୍, ପୁଣି ଯାହାକୁ ଲେଖିଥାଏ ସବୁଠାରୁ ସାନ 12 ବର୍ଷର ଝିଅ। ସେଥିରେ ଲେଖାଥାଏ, "ବୋଉ, ତୁ କାନ୍ଦିବୁନି। ବାପା, ତୁମେ ଆମକୁ ଆଉ ଖୋଜିବନି। ଆମେ ଦୁନିଆ ଛାଡ଼ି ଚାଲି ଯାଉଛୁ, ଆମକୁ କ୍ଷମା କରିଦେବ।" ଆଉ ତାପରେ ଘରର ବାଲକୋନିରୁ ତଳକୁ ଏକା ସାଙ୍ଗେ ଡେଇଁ ପଡ଼ନ୍ତି ତିନି ଭଉଣୀ। ବଡ଼ ଭଉଣୀ 16 ବର୍ଷର ନିଶିକା, ମଝିଆ ଭଉଣୀ 14 ବର୍ଷର ପ୍ରାଚୀ ଆଉ ସାନ ଭଉଣୀ 12 ବର୍ଷର ପାଖି। ବିଳମ୍ବିତ ରାତିରେ ଘଟିଥିବା ଏହି ଘଟଣା ଉତ୍ତରପ୍ରଦେଶ ଗାଜିଆବାଦର। କୁହାଯାଉଛି, ଏହି ତିନି ଭଉଣୀ ଅନଲାଇନ କୋରିଆନ୍ ପ୍ରିନ୍ସେସ୍ ନାମକ ଏକ ଗେମ୍ ଖେଳୁଥିଲେ। ନା ସେମାନେ ସ୍କୁଲ ଯାଉଥିଲେ, ନା ସେମାନେ ଘରେ ବିଶେଷ ପଢ଼ାପଢ଼ି କରୁଥିଲେ। କେବଳ ଘରେ ଅନେକ ସମୟରେ ନିଜର ଫୋନ୍ ବ୍ୟବହାର କରୁଥିଲେ। ତେବେ ଏହି ଗେମ୍ ଝିଅମାନଙ୍କୁ ହିଁ ଅଧିକ ଆକର୍ଷିତ କରିଥାଏ। ଏହି ଗେମ୍ ଖେଳିବା ପାଇଁ କୋରିଆନ୍ ଲଭର ଆପ୍ ଡାଉନଲୋଡ୍ କରିବାକୁ ପଡ଼େ। ଗେମ୍ର ଅବଧି 50 ଦିନ, ଆଉ 50 ଦିନରେ 50ଟି ଟାସ୍କ ଥାଏ। ଝିଅମାନଙ୍କୁ କୋରିଆନ୍ ପ୍ରିନ୍ସେସ୍ ହେବାର ଲୋଭ ଦେଖାଯାଏ ଆଉ ଗୋଟିଏ ପରେ ଗୋଟିଏ ଟାସ୍କ ପୂରଣ କରିବାକୁ ପଡ଼େ। ଟାସ୍କ ପୂରଣ ହେଲେ ଖୁସି ମିଳେ, ହେଲେ ଯେଉଁଠି ଟାସ୍କ ପୂରଣ ହୁଏନି, ସେଇଠି ଜିଦ୍ ଆସେ। ଏହି ଗେମ୍ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିକୁ କବଳିତ କରିଦିଏ ଆଉ ସେଥିରୁ ମୁକୁଳିବା ସମ୍ଭବ ହୁଏନି। ଏକ ପ୍ୟାନେଲ ରିପୋର୍ଟ ମୁତାବକ 2020ରୁ 2022 ମଧ୍ୟରେ ଅନଲାଇନ ଗେମିଂ ଯୋଗୁଁ 25 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 2020ରୁ 2025 ମସିହା ଯାଏଁ ପାଖାପାଖି 100 ଜଣଙ୍କର ଅନଲାଇନ ଗେମିଂ ଯୋଗୁଁ ଜୀବନ ଯାଇଛି। ସେଥିରେ 3 ବର୍ଷ ଭିତରେ କେବଳ କର୍ଣ୍ଣାଟକରେ 31 ଜଣଙ୍କର ଜୀବନ ଯାଇଛି। ତେବେ ଏଥିରେ ବାପା ମାଙ୍କର ବଡ଼ ଭୂମିକା ରହିଛି। ଯଦି ବାପା ମା ଛୁଆଙ୍କ ପ୍ରତି ସଜାଗ ରହି ଛୁଆଙ୍କ ଉପରେ ନଜର ରଖିବେ, ହୁଏତ ଅନଲାଇନ ଗେମିଂର ଚିନ୍ତା ଦୂରେଇ ଯିବ। ଅନେକ ସମୟରେ ପିଲାମାନେ ଏକଲାପଣ ଅନୁଭବ କରନ୍ତି, ଯାହାଦ୍ୱାରା ସେମାନଙ୍କୁ ଫୋନ୍ ଧରିବାକୁ ଇଚ୍ଛା ହେଇଥାଏ ଆଉ ଫୋନ୍ରୁ ଧୀରେ ଧୀରେ ଗେମ୍ ଖେଳିବା ଆରମ୍ଭ କରନ୍ତି। ଆଉ ଗେମ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପିଲାକୁ ନିଜ ଆୟତ୍ତକୁ ନେଇଯାଏ। ପୂର୍ବରୁ ବ୍ଲୁ ହ୍ୱେଲ୍, ମୋମୋ ଚ୍ୟାଲେଞ୍ଜ ଭଳି ଅନେକ ଅନଲାଇନ ଗେମ୍ ଦ୍ୱାରା ଯୁବକ ତଥା ପିଲାମାନଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ରହିଛି, ଯେଉଁଥିରେ ଟାସ୍କ ଗୁଡ଼ିକ ପୂରଣ କରିବା ପାଇଁ ବାଧ୍ୟ କରାଯାଏ। ଆଉ ଏହା ଏକ ପ୍ରକାର ନିଶା ଭାବରେ ପିଲାମାନଙ୍କୁ ଘାରିଯାଏ ଆଉ ଟାସ୍କ ପୂରଣ ନ କଲେ ସୁଇସାଇଡ୍ କରିବାକୁ ବାଧ୍ୟ କରାଏ ଏହି ଗେମ୍। ତେଣୁ ଅନଲାଇନ ଗେମ୍ ଏକ ପ୍ରକାର ନିଶା, ଯାହା ସିଗାରେଟ, ମଦ ଏବଂ ଅନ୍ୟ ନିଶା ଦ୍ରବ୍ୟଠାରୁ ମଧ୍ୟ କମ୍ ନୁହେଁ। ସେଥିପାଇଁ ସବୁବେଳେ ନିଜ ପିଲାଙ୍କୁ ଫୋନ୍ ଠାରୁ ଯେତେ ସମ୍ଭବ ସେତେ ଦୂରେଇ ରଖନ୍ତୁ ଆଉ ପିଲାମାନେ ଯେପରି ଫୋନ୍ରେ କେବେ ମଧ୍ୟ ଏମିତି ଗେମ୍ ଡାଉନଲୋଡ୍ ନ କରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ।